ରାଜ୍ୟସଭା ନିର୍ବାଚନ ଭିତରେ ଏପଟେ ଲାଗିଗଲାଣି ନିଆଁ।
ଧୀରେ ଧୀରେ ଲାଗୁଛି, କିନ୍ତୁ ତ ପୁଡ଼ି ଯାଇଛି ବା ଦେଖতে ଦଉନି ଠିକ ଭାବେ ବାହାବାକୁ।
ଡହ ଡହ ନିଆଁରେ ଜଳିପୋଡ଼ି ପାଉଁଶ ହେଇଗଲେ ଏତେ ସାରା ଲୋକ। ଛାନିଆ ହେଇଗଲେଣି ମୋହନ ଆଉ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେହି ରାତି ଅଧର ଦୃଶ୍ୟ, ଯେଉଁ ରାତି ଅଧରେ କଟକ ଏସ୍ସିବି ମେଡ଼ିକାଲ ଡହ ଡହ ନିଆଁରେ ଜଳି ଯାଇଥିଲା। ଆଉ ସେଇ ଡହ ଡହ ନିଆଁରେ 10 ଜଣ ରୋଗୀଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଚାରିଆଡ଼େ ହୋ ହାଲା ଶୁଭୁଛି। କିଏ ନିଜ ନିଜ ରୋଗୀଙ୍କୁ ନେଇ, ନିଜ ନିଜ ସମ୍ପର୍କୀୟଙ୍କୁ ନେଇ ଏଣେ ତେଣେ ଦୌଡ଼ିବାରେ ଲାଗିଛି। କାହାକୁ ଅକ୍ସିଜେନ୍ ମାସ୍କ ଲଗାଇ ବାହାରେ ବସାଯାଇଛି ତ କାହାକୁ ଚିକିତ୍ସା କରିବା ପାଇଁ ଷ୍ଟ୍ରେଚରରେ ଟାଣି ଟାଣି ନିଆଯାଉଛି। ଦର୍ଶକ ବନ୍ଧୁ, ରାତି 2ଟା ବାଜି 30 ମିନିଟ୍ରେ କୁଆଡ଼େ କଟକ ଏସ୍ସିବି ମେଡିକାଲରେ ଏମିତି ନିଆଁ ଲାଗି ସବୁକିଛି ଧ୍ୱଂସ ହୋଇଯାଇଛି। ଜଣେ ନୁହଁ କି ଦୁଇ ଜଣ ନୁହଁ, 10 10 ଜଣଙ୍କ ରୋଗୀଙ୍କ ଜୀବନ ଚାଲିଯାଇଛି। ଆଉ ଡହ ଡହ ନିଆଁରେ ସବୁକିଛି ଜଳି ପୋଡ଼ି ଆଖି ଆଗରେ ହିଁ ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଏ ହେଉଛି ସେହି ଏସ୍ସିବି ମେଡ଼ିକାଲର ଟ୍ରମା କେୟାର ସେଣ୍ଟରର ଦୃଶ୍ୟ, ଯେଉଁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାର ଆଇସିୟୁରେ ଏମିତି ଅଗ୍ନିକାଣ୍ଡ ଘଟିଯାଇଥିବା ଘଟଣା ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଛି। କାରଣ ଯେଉଁଠି ରୋଗୀଙ୍କୁ ଚିକିତ୍ସା କରାଯାଏ, ସେଇଠି ଆଜି ଜୀବନ ଚାଲିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଆଇସିୟୁ ଭିତରେ ଥିବା ରୋଗୀମାନେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନ ଚାଲୁଥିବା ବେଳେ ଆଉ ଗୋଟିଏ ପଟେ ଏତେ ବଡ଼ ଦୁଃଖଦ ଘଟଣା ଯାହା କଟକ ସହରରେ ଘଟିଯାଇଛି, ତାକୁ ନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ନିଜେ ମୋହନ ମାଝୀ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ କେମିତି କେଜାଣି କୌଣସି କାରଣବଶତଃ ଟ୍ରମା କେୟାର ସେଣ୍ଟର ଆଇସିୟୁରେ ଏମିତି ନିଆଁ ଲାଗିଯାଇଥିଲା। ଆଉ ସେ ଡହ ଡହ ନିଆଁରେ ରୋଗୀ ଛଟପଟ ହୋଇ ଜଳି ଯାଇଥିଲେ। କାହାର କାହାର ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ ଆଉ କେଉଁମାନେ ଗୁରୁତର ଆହତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, ନିଆଁକୁ ଲିଭାଯାଇଥିଲା ଆଉ ଗୁରୁତର ରୋଗୀମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି କଟକ ଏସ୍ସିବି ମେଡିକାଲର ନିଆଁ ବର୍ତ୍ତମାନ କଟକ ସହର ସହିତ ସାରା ଓଡ଼ିଶାରେ ଯେମିତି ଭୟର ବାତାବରଣ ଖେଳିଯାଇଛି। କାରଣ ଯେଉଁଠି କାହାକୁ ରୋଗ ହେଲେ ରୋଗୀକୁ ନେଇ ଚିକିତ୍ସା କରାଯାଉଛି, ଦେଖିଲା ବେଳକୁ ସେହି ହସ୍ପିଟାଲରେ ଯଦି ରୋଗୀର ଜୀବନ ଚାଲିଯାଉଛି, ତାହେଲେ ବା ଆଉ କ'ଣ କରିହେବ? ସେଥିପାଇଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଏ କଟକ ଏସ୍ସିବି ମେଡିକାଲର ଅଗ୍ନିକାଣ୍ଡ ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଥିବା ବେଳେ ଅନେକ ରୋଗୀଙ୍କ ଜୀବନ ଚାଲିଯାଇଥିବା ଘଟଣା ଏବେ ଶୋକର ବାତାବରଣ ସୃଷ୍ଟି କରିଦେଇଛି। ଦେଖିବାକୁ ବାକି ରହିଲା ଏ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।
ଧୀରେ ଧୀରେ ଲାଗୁଛି, କିନ୍ତୁ ତ ପୁଡ଼ି ଯାଇଛି ବା ଦେଖতে ଦଉନି ଠିକ ଭାବେ ବାହାବାକୁ।
ପୁରା ପୋଡ଼ି ଯାଇଛି?
ହାଲକା ହାଲକା ପୁଡ଼ିଛି, କିନ୍ତୁ আমাকে যাইতে দଉନି আর দেখতেও দଉନି। বলছি সকালে সকালে ଭଲ ନାହିଁ ଭାই, একবার দে।
ଆମେ 2ଟା 55 ଶୁଣିବାକୁ ପାଇଲୁ। ତା 5-10 ମିନିଟ୍ ପୂର୍ବରୁ ଲାଗିଥିଲା। ତଳୁ ଆସିଲା ଆମ ରିଲେଟିଭ୍ ଜଣେ କି ତଳେ ନିଆଁ ଲାଗିଛି ବୋଲି ଏକ ନମ୍ବର। ମୋଷ୍ଟଲି ଆମେ ଦେଖିଲୁ ସେତେବେଳେ ଧୂଆଁ ଷ୍ଟାର୍ଟ ହେଇ ଲାଗିବା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଦେଖିଲୁ କି ତାର ଏମର୍ଜେନ୍ସି ପ୍ଲାନ୍ କ'ଣ ଅଛି, କେଉଁ ବାଟେ ଆମେ ବାହାର କରିବ। ତାପରେ ଏକର ରେସ୍କ୍ୟୁ ସାଇଡ଼୍ଟା ଦେଖିଲୁ, ଏକର ସିଡ଼ି ଅଛି। ତାପରେ ପେସେଣ୍ଟକୁ ଆମେ ଧୀରେ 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 ଆଣିଲୁ। ତା ଭିତରେ ଆମର ରେସ୍କ୍ୟୁ ପ୍ଲାନ୍, ରେସ୍କ୍ୟୁର ଟିମ୍ ଆସି ପହଞ୍ଚୁ ପହଞ୍ଚୁ 30 ମିନିଟ୍ରୁ 40 ମିନିଟ୍ ପ୍ଲସ୍ ଲାଗିଗଲା। ଯଦି ଆମର ଫାୟାରର ସବୁ ଥାଇକି ଏତେ ଲେଟ୍ ହେଉଛି, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ଆଉ ଆଇସିୟୁରୁ ଆଉ ବାହାରି ପାରିଲେନି ପ୍ରାୟ ପେସେଣ୍ଟ, ସେଇଟା ହିଁ ଅସୁବିଧା ହେଇଛି ଆଜ୍ଞା।
ଦେଖନ୍ତୁ, ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚର ଆଦେଶ ଦେଇଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ କୌଣସି ମନ୍ତବ୍ୟ ରଖିବା ସମୀଚୀନ ହେବ ନାହିଁ ଘଟଣା ସଂକ୍ରାନ୍ତରେ। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତିର ସମୀକ୍ଷା କରି ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ ସେ ବିଷୟରେ ବିଚାର କରିବା ପାଇଁ। ତାର ଦୁଇଟି ଦିଗ ଅଛି। ଗୋଟେ ହେଲା, ଗଲା ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତିକି ଡାକ୍ତରୀ ପ୍ରତିଷ୍ଠାନ ଅଛି ସବୁଗୁଡ଼ିକର ଅଗ୍ନି ସୁରକ୍ଷା ଯାଞ୍ଚ କରିଥିଲୁ ଏବଂ ତାର ପତ୍ର କେଉଁଠି କ'ଣ ଅସୁବିଧା ଅଛି ଆମେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ ଏବଂ ତାପରେ ରାଜ୍ୟ ସରକାର ପ୍ରଥମ କରି 350 କୋଟି ଟଙ୍କା ଦେଇଥିଲେ ଏବଂ ସେ କାମ ଆରମ୍ଭ ହୋଇଛି। ଆଗାମୀ ଦିନମାନଙ୍କରେ ଆଗାମୀ ବର୍ଷ ପାଇଁ ପୁଣି 450 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। ତେଣୁ ଆମେ ଉଦ୍ୟମ କରିବୁ କେମିତି ଏ କାମ ଜଲ୍ଦି ସରିବ, କାରଣ ଏଇ ଯେଉଁ ପୁରୁଣା ଡାକ୍ତରୀ ପ୍ରତିଷ୍ଠାନ ଗୁଡ଼ିକ ଅଛି, କେଉଁଠି 50 ବର୍ଷ, କେଉଁଟା 70 ବର୍ଷ ପୁରୁଣା, ସେଠି ବର୍ତ୍ତମାନ ଆମକୁ ଡାକ୍ତରୀ ଅଗ୍ନି ସୁରକ୍ଷା ବନ୍ଦୋବସ୍ତ କରିବାକୁ ପଡ଼ିବ।
କଟକରୁ ସୌତିସାଗର ମଲ୍ଲିକ ରିପୋର୍ଟ, A1 Odia.